ଜଣେ ଗୁରୁଙ୍କୁ ତାଙ୍କ ଶିଷ୍ୟ ପଚାରିଲା, ଆଜ୍ଞା, ଆପଣ ତ ଜଣେ ମହାନ ଗୁରୁ, ହେଲେ ଆପଣଙ୍କ ଗୁରୁ କିଏ? ଗୁରୁ କହିଲେ, ମୋର ଅସଂଖ୍ୟ ଗୁରୁ, ସେମାନଙ୍କ ନାମ କହିଲେ ରାତି ପାହିଯିବ। ତେବେ ଦୁଇ ଜଣଙ୍କ କଥା ମୁଁ କହୁଛି, ଶୁଣୁ। ପ୍ରଥମ ଗୁରୁ ହେଉଛି ଗୋଟିଏ ଚୋର। ଥରେ ଏକ ସହରରେ ବିଳମ୍ବିତ ରାତିରେ ମୋତେ କେହି ଯେତେବେଳେ ଆଶ୍ରୟ ନେବାକୁ ଅନୁମତି ଦେଲେ ନାହିଁ, ଘରକୁ ଫେରୁଥିବା ଏହି ଚୋର ମୋତେ ତାଙ୍କ ଘରେ ଆଶ୍ରୟ ଦେଇ ଅନେକ ତତ୍ତ୍ୱ ନେଇଥିଲେ। ସେଥିରେ ମୁଗ୍ଧ ହୋଇ ମୁଁ ତାଙ୍କ ଘରେ ଅନେକ ଦିନ ରହିଗଲି। ତାଙ୍କଠାରୁ ଜାଣିଲି, ମଣିଷକୁ ତା'ର ବୃତ୍ତି ବଡ଼ କରେ ନାହିଁ, ବଡ଼ କରେ ତା'ର ଗୁଣ। ଦ୍ୱିତୀୟ ଗୁରୁ ହେଲା ଜଣେ ବାଳକ। ଥରେ ଅନ୍ଧାର ରାତିରେ ହାତରେ ବାଡ଼ିଟିଏ ଧରି ଯାଉଥିବା ବେଳେ ମୁଁ ମୋ ଜ୍ଞାନର ବଡ଼ିମା ଦେଖାଇବା ଲାଗି ମଜାରେ ପଚାରିଲି, କହିପାରିବ ଏହି ବତିର ଆଲୋକ ଆସିଲା କେଉଁଠୁ? ବାଳକଟି ତତ୍କ୍ଷଣାତ୍ ଫୁଙ୍କିଦେଲା ସେ ବତିଟିକୁ। ବତିକୁ ଲିଭାଇ ଦେଇ କହିଲା, ଆପଣ କହିପାରିବେ କି ଏ ଆଲୋକ ଗଲା କୁଆଡ଼େ? ତାହା ଯେଉଁଠୁ ଆସିଥିଲା ସେଠାକୁ ଫେରିଗଲା। ଏତିକିରେ ମୋର ଜ୍ଞାନର ଅହଙ୍କାର ତୁଟିଗଲା। ମୁଁ ବୁଝିପାରିଲି, ଶାସ୍ତ୍ରରୁ ଆହରିତ ଜ୍ଞାନକୁ ନିର୍ବାକ କରିପାରିବ ଶିଶୁସୁଲଭ ପ୍ରଜ୍ଞା।